କାମ ରହୁଛି ସକାଳୁ ସକାଳୁ, ମାନେ ବେଳେବେଳେ ଏମିତି କାମ ରହୁଛି ଯେ ଆଉ କହିବାର ନାହିଁ। ତ ଦେଖନ୍ତୁ, ସବୁ ଗ୍ରୋସରୀ ତକ ସବୁ ଏଇଠି ମୁଁ ସବୁ କାଢ଼ି ଦେଇଛି। ବ୍ରସ୍ କରିଦେ।
ବ୍ରସ୍ କରିକି କ'ଣ କରିବୁ? ଚାଉମିନ ବଜେଇଦବୁ।
ଚାଉମିନ ବଜେଇଦବ। ଯେଉଁମାନେ ଲେଜି ସେଇମାନେ ଶୁଅନ୍ତି, ଆଉ ଭଲ ଯେଉଁମାନେ ଲେଜି ନୁହନ୍ତି ସେମାନେ କ'ଣ ଶୋଇବେନି? ବ୍ରସ୍ କରିଦେ।
ବ୍ରସ୍ କରିକି କ'ଣ କରିବୁ? ଚାଉମିନ ବଜେଇଦବୁ।
ଚାଉମିନ ବଜେଇଦବ। ପୁଅ କଣ କିରେ, ବାପା କହୁଛନ୍ତି ଚାଉମିନ ବଜେଇଦବୁ, ତା ମାନେ କ'ଣ ଭାନୁ?
ଏମିତି ତବଲା।
ଚାଉମିନ ବଜେଇଦବ ମାନେ ଦାସ ବାବୁ ଆମର କହୁଛନ୍ତି ଚାଉମିନ ବଜେଇବ ତବଲା ଭଳିଆ। ହଉ ବାବା, ତମେ ଯାଇକି ବ୍ରସ୍ କର, ଯାଅ ବ୍ରସ୍ କର। ବାପା ଅଫିସ ବାହାରିଲେଣି, ଟାଇମ୍ ହେଇଗଲାଣି।
କାହାର ଥଣ୍ଟ ହେଇଥିବ?
କାହାର ଥଣ୍ଟ? କୋଉଟା? ଏଇଟା ବଗ ଥଣ୍ଟଟା, ବଗର ଥଣ୍ଟ। ପେଷ୍ଟଟା ଏମିତି ବାହାରିଛି, ସେଇଟା ଗୋଟେ ଥଣ୍ଟ ହେଇଗଲା। ତତେ ଏମିତି ଦେଖାଗଲା ଥଣ୍ଟ ଭଳିଆ। ମାଲୋ, କି ଗରମ ହଉଛି ଭୁବନେଶ୍ୱର ଆମର, ଖାଲି ଜଳିକିରି ଖାଲି କ'ଣ ଉତ୍ପାତ ହଉଛି।
ଆଉ ଏମିତି କଲେ ତ ହଉଛି ଇଗଲ ଭଳିଆ ଦେଖାଯାଉଛି।
ଇଗଲ? ସେଟା ତୋର ଇଗଲ ଭଳିଆ ଦେଖାଗଲା।
ଚିଲଟା।
ଏଇ ଗରମ ଏମିତି କେତେ ଦିନ ଯାଏ ହବ କି? ମତେ ଲାଗୁଛି ପୁଅର ସ୍କୁଲଟା ବୋଧେ ଏମିତି ଘୁଞ୍ଚିବ ବୋଧେ 16 ତାରିଖ ପରେ।
ଚାଇ ଚାଇ।
ହୁଁ, ମା ଗାଧେଇ ଯାଇଛନ୍ତି କି?
ହଁ ବୋଧେ।
ଓହୋ, ରୁମରେ ନାହାନ୍ତି ତ।
ତୁ ବି ବ୍ରସ୍ କରିଦେ, ମା ସାଙ୍ଗରେ ସାଙ୍ଗରେ ଖାଇ।
ଯା ବ୍ରସ୍ କରିଦେ, ମା ହେରିକା ମିଶିକି ଖାଇଦବା।
ନାକ।
ଯା ବାବା, ବ୍ରସ୍ କରିଦେ। ହଁ।
ବୋଉ କହିବ ନା ସେ କେମିତି ଦିଟା ଥୋଇ ତୁଳସୀ
ହଉ, ମା ପୂଜା କରିଦେବେ ଆଉ। ଯା ତୁମେ, ବାଇ। ପୁଅ, ପାପା ଗଲେ।
ବାଏ।
ହଉ ଚାଲ, ତମେ ବ୍ରସ୍ କର, ଖାଇବା। ମାଲୋ, ଛିଟକୁଛି ଖାଲି, କେତେ ଜୋରେ ମାଛଟା ଛିଟକୁଛି। ସେଠି କାଇଁ ବସିଛୁ ପୁଅ? ଆରେ ଗୁଲୁ, ସେଠି କାଇଁ ବସିଛୁ? ଆଲୋ, ମୋ ଗୁଲୁ କୋଉଠି ବସିଛି ଦେଖନ୍ତୁ, ସିଡ଼ି ଲାଇନରେ ସେ ବସିଛି। ଆରେ ବାବୁନୁ, ସେଠି କାଇଁ ବସିଛୁ ପୁଅ? ସେଠି ଶୋଇବୁ କି? ଏ କି ହସଲ ମୋ ଗୁଲୁର। ବୋଲେ ଆଜି କଣ ମାଛ ଗୁଡ଼ା ଖାଲି ଛିଟକୁଛି ଯେ, ମୋ ଉପର ଯାକ ଖାଲି ଛିଟକୁଛି। ଭାଜି ହେଇଯାଉ, ତାର ଓଲଟେଇବି। ମାଛ କଲର କେମିତି ହେଇଛି? ଭଲ କଲର ଆସିନି ନା? କଲର ଆସିନି। ସବୁତକ ମାଛ ତରକାରୀ କରିଦେଉଛି ନା। କ'ଣ ଇଏ ଛୁରୀଟା କୋଉଠି ଥୋଇଲି? ଟମାଟୋ ହେଇଠି ଦେଇକି ଅଛି, ଟମାଟୋ କାଟ। ଏବେ ତ କାମ ସରିଗଲା ଆଉ ସୂର୍ଯ୍ୟ ତ ଫ୍ରେଣ୍ଡସ୍, ଏବେ ଯେହେତୁ ସବୁ ଅଗାଧୁଆରେ ହିଁ ସବୁ ଚାଲିଛି, ତ ଚାଲନ୍ତୁ ଯାହା ଯାହା କାମ ସବୁ ଅଛି କରିଦେବା, କାରଣ ବହୁତ ହିଁ କାମ ରହୁଛି ସକାଳୁ ସକାଳୁ। ମାନେ ବେଳେବେଳେ ଏମିତି କାମ ରହୁଛି ଯେ ଆଉ କହିବାର ନାହିଁ। ତ ଦେଖନ୍ତୁ, ସବୁ ଗ୍ରୋସରୀ ତକ ସବୁ ଏଇଠି ମୁଁ ସବୁ କାଢ଼ି ଦେଇଛି, କାରଣ ଦୁଇଟା ଆଗ ମାନେ ଆପଣମାନେ ତ ଦେଖିଥିଲେ ପ୍ରିଭିୟସରେ ସେପଟେ ଥୋଇଥିଲି। ପୁଣି ଆହୁରି ଦୁଇଟା ବ୍ୟାଗ୍ ପୁରା ଏମିତି ପୁରା ବ୍ୟାଗ୍ ତ ନୁହଁ, ପୁରା ବସ୍ତା। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ବସ୍ତାଟା କାଢ଼ିଛି। ତ ଦେଖନ୍ତୁ, ଏଇ ବସ୍ତାରେ ପୁରା ଆସିଥିଲା ଗ୍ରୋସରୀ। ତ ଏମିତି ଏତକ ଗଦା ହେଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ୟାକୁ ସଜେଇଲା ବେଳକୁ ଏମିତି ଲାଗିବ ନିହାତି ଘଣ୍ଟେ ଦେଢ଼ ଘଣ୍ଟା, କାରଣ କେଉଁ ଡବାରେ କ'ଣ ରହିବ। ତ ଚାଲନ୍ତୁ, ୟାକୁ ଟିକେ ସଜାଡ଼ି ଦେବା, ତାପରେ ପୁଣି ଫ୍ରେଶ୍ ହେବା। ଫ୍ରେଣ୍ଡ, ସବୁ ହିଁ ଗ୍ରୋସରୀ ଜିନିଷ ଯାହା ସବୁ ଆସିଥିଲା ମୁଁ ତାକୁ ସବୁ ଏଇଠି ଅଜାଡ଼ି ଦେଇଛି। ଆଉ ଏମିତିରେ ବି ଢାଳୁ ଢାଳୁ ମଟର ଗୁଡ଼ାକ ବି ଦେଖନ୍ତୁ, ଇଏ ବି ମଧ୍ୟ ଢାଳିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ସଜାଡ଼ି ଦେବା, କାରଣ ଏମିତି ଆସିକିରି ମଙ୍ଗଳବାର ଦିନଠୁ ଆସିକିରି ଏମିତି ହେଇକି ପଡ଼ିଛି। ତ ୟା ଭିତରେ ତ ଏମିତି ସବୁ ଗ୍ରୋସରୀ ସବୁ ଆସିକି ରହିଛି, କେତେ ସାରା ଗ୍ରୋସରୀ ତ ଏମିତି ହିଁ ସବୁ ରହିଛି। ତ ଚାଲନ୍ତୁ, ୟାକୁ ଟିକେ ସଜାଡ଼ି ଦେବା। ଯେଉଁଟା ଜିନିଷ ଯେଉଁଠି ଥୋଇଦେଲେ ଗୋଟେ କାମ ତୁଟିଯିବ। ମାନେ ଏଇ ମାସ ପାଇଁ ଆଉ ମୋତେ ଆଉ ଏଇନା ସଜାଡ଼ିବାକୁ ଆଉ ମାନେ ଇଏ କରିବାକୁ ପଡ଼ିବନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଯେଉଁଟା ଜିନିଷ ଯାହା ରଖିଛି, ଏମିତିରେ ବି ଡବା ଗୁଡ଼ାକ ଏଇଠି କାଢ଼ିଛି ଗୋଟେ ଗୋଟେ, ଆଉ ଯାହା ସବୁ ଡବା ଅଛି ଏମିତି ସବୁ କାଢ଼ିକି ଆକୁ ସଜାଡ଼ିଲା ବେଳକୁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଚାଲନ୍ତୁ, ଆକୁ ମାନେ କଡ଼ାକଡ଼ି କରିକି ସଜେଇଦେବା। High friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ 9ଟା ହେଇଗଲାଣି। 9ଟା ପୂର୍ବରୁ ମୁଁ ମୋର ରୋଷେଇ କରିସାରିଲିଣି। ତ ଆପଣମାନଙ୍କୁ ଖାଲି ଏଇଠି କଥା ହେଲି। ତ ଏବେ ତ ସୂର୍ଯ୍ୟ ଅଫିସ୍ ଗଲେ ଆଉ ଗୁଗୁଲ ବ୍ରସ୍ କରୁଛି। ମା ବି ମଧ୍ୟ ଫ୍ରେଶ୍ ହେଇକି ଠାକୁର ପୂଜା କରୁଛନ୍ତି। ଆଉ ମାଆଙ୍କର କାଲିଠାରୁ ଦେହ ବି ଟିକେ ଭଲ ହେଇଗଲାଣି, କାରଣ ମା ଏବେ ପୁରା ଭଲ ହେଇନାହାନ୍ତି, ତଥାପି ଭଲ ହେଇଗଲେଣି, କିନ୍ତୁ ଫିଜିକାଲି ବହୁତ ୱିକ୍ ହେଇଯାଇଛନ୍ତି। ଯେହେତୁ ପୁରୀରେ ଏମିତି ବୁଲାବୁଲି କରିକିରି ଆସିଲା ପରେ ଏତେ ଫିଜିକାଲି ସେ ୱିକ୍ ହେଇଯାଇଥିଲେ। ତ ବୁଧବାର ଦିନ ତାଙ୍କର ଏତେ ଜୋରେ ଦେହ ଖରାପ ହେଲା, କିନ୍ତୁ ଆଜିଠୁ ପୁରା ଭଲ ଅଛନ୍ତି। ତଥାପି ପାଟିକୁ ଯାହା କୌଣସି ଖାଦ୍ୟ ଖାଇଲେ ତାଙ୍କୁ ହିଁ ଭଲ ଲାଗୁନି। ଆପଣମାନେ ତ ଜାଣିଛନ୍ତି, ଖରାଦିନେ ଯେଉଁ ଜ୍ୱରଟା ହୁଏ, ପୁରା ଦେହଟା ବହୁତ ହିଁ ଖରାପ କରିଦିଏ। କାରଣ ଦେହ ଖରାପଟା ମାନେ ଖରାଦିନେ ଟିକେ ଅଲଗା ପ୍ରକାର ଜ୍ୱର ହୁଏ, ଆଉ ଯେଉଁ ଜ୍ୱରଟା କି ମାନେ ଏତେ କଷ୍ଟ ଦିଏ କହିବାର ନାହିଁ। ମା ବି ସେମିତିଆ ହେଇଯାଇଛନ୍ତି। ତ ମେଡ଼ିସିନ ତ ମା ଖାଉଛନ୍ତି, ତଥାପି ତାଙ୍କ ପାଟିର ସ୍ୱାଦ ଗୁଡ଼ାକ ବି ବହୁତ କମିଯାଇଛି। ମାନେ ଯେକୌଣସି ଖାଦ୍ୟ ଖାଉଛନ୍ତି, ତାଙ୍କ ପାଟିକୁ ସ୍ୱାଦ ଜଣାପଡ଼ୁନି। ତ ଏମିତି ହିଁ କଷ୍ଟ ଯାହା। ଆଉ ମା ବି ପୂଜା କରିକି ଆସିଲା ପରେ ଆମେ ଖାଇବୁ। ଆଜି ତ ଚାଉମିନ ମୁଁ ବନେଇଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ତାକୁ ଦେ ବୋଉ।
ହଁ ବା, ତାକୁ ଦଉଛି। ସମସ୍ତେ ତ ଖାଇବା ଏକା ସାଙ୍ଗରେ। ଆଉ ଇଏ ତ ଖାଇକି ପଳେଇଛନ୍ତି, ହେଲେ ଆମେ ତିନି ଜଣ ଖାଇବା। ସେ ଖାଉ, କେତେ ଖାଉଛି।
ମତେ ଅଳ୍ପ ଦେ।
ନାଇଁ ମ, ଅଳ୍ପ କାହିଁକି?
ନାଇଁ, ମୋ ପାଟିକି କଣ ଲାଗୁଛି?
ନାଇଁ, ଚାଉମିନଟା ପାଟିକି ଭଲ ଲାଗିବ। ଟମାଟୋ ସସ୍ ଟିକେ ପକେଇଦବ, ଜରୁଆ ପାଟିକୁ ଦେଖିବ ବଢିଆ ଲାଗିବ। କଣ କହୁଛୁ ତୁ? କଣ କହୁଛି ମା ସିଏ?
କଣଟା କହିଦେଇ ଗଲା ମତେ ବି ଶୁଭିନି।
ଖାଲି ବା କହୁଛି ମତେ ଅଧିକା ଦବୁ। ମୁଁ କହିଲି ସମସ୍ତଙ୍କ ପାଇଁ ତ ବାଢ଼ିଛି ଠିକ ଆମ ତିନି ଜଣଙ୍କର, ଆଉ ଅଧିକା ପୁଣି କ'ଣ, କମ କ'ଣ, ସବୁ ତ ସେ। ହଁ, ତାର ଟିକେ ଅଧିକା। ଆଉ ନେ ଫଗ୍ ଆଣୁନୁ, ଫଗ୍ ଆଣେ, ନେ ଫଗ୍ ଆଣେ, ଆଣୁନୁ। ନ ଆଣିଲେ ତୁ ନ ଖାଇବୁ। ହଁ, ହଉ, ହେଇଗଲା। ଆଉ ଫଗ୍ ନେ, ଧରେ ପୁଅ। ପଳେଇଲା କ'ଣ ଘରକୁ?
ଘରୁ ଟିଭି ଫୋନ ଖାଲି।
ପାଟିକି ଭଲ ଲାଗୁଛି? ଭଲ ଲାଗୁନଥିବ, ଜରୁଆ ପାଟିକି ଜମା ଭଲ ଲାଗୁନଥିବ।
ଲାଗୁନି, ଏମିତି ଖାଉଛି ଆଉ
ଆଉ ମୁହଁ ଫୁହଁ ପୁରା ଶୁଖି ଶୁଖି ଯାଇଛି ଆପଣଙ୍କର। କଣ କରିବେ, ଦେହଟା ପୁରା ଜୋର ହେଇଗଲା ଆଉ।
କାଢ଼ିଦେଲା ମତେ ଜ୍ୱର। ମୁଁ ଆଉ ଏତେ ଜୋର ଜ୍ୱର କାଢ଼ିଦେଲା ଯେ କହନା, ମୁଁ ଉଠି ପାରିଲିନି ଖଟରୁ।
ଯେତେକ ଚଲାବୁଲି ସବୁତକ ଆପଣଙ୍କର ବାହାରି ପଇଲା ଏକାଳେକେ। ଆଉ ମୋରି ପାଖକୁ ଆଇଲା ବେଳକୁ ବାହାରିଗଲା ଆପଣଙ୍କର। ମା, ଟମାଟୋ ସସ୍ ଆଉ ଦେବି?
ନାଇଁ।
ଟିକେ ଦଉଛି, ଟିକେ ଭଲ ଲାଗେ, ଖଟା ଖଟା ଲାଗିଲେ ଭଲ ଲାଗେ।
ଖଟା ଲାଗୁଛି। ନାଇଁ, ଖଟା ଲାଗୁଛି। ଆଉ ଦରକାର।
ଏ କଣ ପଳେଇଲା ଯେ ରୁମକୁ? ଜାଣିଛି ମାମା ଭିଡ଼ିଓ କରିବ ବୋଲି, ବାପା ଭଳିଆ ଲାଜେଇକି ପଳେଇଛି। କଣ କହୁଛୁ? ବାଢିବି ଟି ର ଖାଇବା ପାଇଁ ବାଢିବି ତ, ଏତେ ବ୍ୟସ୍ତ କାହିଁକି ହଉଛୁ?
ମୋର ଏଇ ଜାଗାଟା ଚେଙ୍ଗ ଭଳିଆ ଲାଗୁଛି, ଜଣା ପଡୁନି କିଛି।
ଦେଖେ କୋଉ ଭଳିଆ ସେଟା ଲଗା ହେଇଛି, ଲହୁଣୀ ମରା ହେଇଛି, ସେମିତି ଚେଙ୍ଗ ଚେଙ୍ଗ ଲାଗିବ ବାବା। ହେଲା, ସେ ଟିକେ ଚେଙ୍ଗ ଚେଙ୍ଗ ଲାଗିବ। ବେଶୀ ଫ୍ରିଜ କାଇଁ ଖୋଲୁଛୁ? ମିଠା ଖାଇବେ ମା? ଏଇନା ମିଠା।
ମୁଁ ଖାଇବି।
ମିଠା ଆଣିଲୁ ଆଜ୍ଞା।
କିଏ ଫୋନ କରିଥିଲା କେଜାଣି?
ଏ ସୋମୁ ବୋଧେ ଫୋନ କରିଥିବେ।
ମୁଁ ଲଗେଇଲି, ଉଠଉନି ସେ।
ଆଉ ନା କିଏ ଆପଣ ଜାଣିପାରୁନାହାନ୍ତି? ସେଇଟା ଜଣା ପଡୁନି।
ସେ ଅଲଗା ଆଡେ
ମିଠା କାଇଁ?
ହଁ, ସେ ଜଣା ପଡୁନଥିବ। ମିଠା ସେ ଜରିରେ ଅଛି, ଆଣେ।
ସେ ଖାଉ ବା ସିଏ।
ନାଇଁ ବା, ଆମେ ଖାଇବା। ଖାଲି କଣ ସିଏ ଖାଇବା, ଆମେ ଖାଇବାନି?
ସମସ୍ତେ ତ ଖାଇବୁ।
ସମସ୍ତେ ଖାଇବା।
ଲିପଷ୍ଟିକ ମାରିଲା କଣ ଚକୋଲେଟଟା।
ରହ, ମୁଁ ମିଠା କାଢୁଛି।
ହଁ, ମୁଁ କହିଲି ଫୋନ କରିଥିଲୁ କି?
ପୁଅ, ମୋ ଟିଭିଟା ବନ୍ଦ କରେ। ମା, ମୁଣ୍ଡ କୁଣ୍ଡେଇ ନାହାନ୍ତି? ମୁଣ୍ଡଟା କୁଣ୍ଡଉ ଦିଅନ୍ତୁ। ପୁରା ନୁଖୁରା ନୁଖୁରା ହେଇଯାଇଛି ଚୁଟି ଫୁଟି। ପୁଅ, ଏ ଗୁଗୁ, ଚାଲ ଗାଧେଇବୁ। କେତେଟା ବାଜିଲାଣି? 11:30 ହେଇଛି। ଏ ଗୁଗୁ, ଗୁଗୁଲି, ପାନିଆଟେ ସେଇଠି ସବୁ ଅଛି। ଯା, ମାଙ୍କୁ ପାନିଆ ଆଣିକି ଦେଲୁ।
ପାନିଆ ଆଣିକି।
ଯା, ମାଙ୍କୁ ପାନିଆ ଦେ। ମୋର ପୁରା ମୁଣ୍ଡଟା ନୁଖୁରା ହେଇଛି ଆପଣଙ୍କର। ଯା, ମାଙ୍କୁ ପାନିଆ ଦେ।
ଶନିବାର ତେଲ ଲଗେଇଥିଲି ସେଇଥିରେ।
ସାରିକି ଇଏ କ'ଣ ହେଉଛି? ହେଲୋ, ଇଏ କ'ଣ ଗୁଗୁଲି? ଇଏ ନାଇଁ, ଇଏ କାଇଁ ସେ ପାଉଡ଼ରଟା ଏତେ ହେ ହେ ଘର ଯାକ ପଡ଼ିବ, ମାଆଙ୍କ ଦେହରେ ପଡ଼ିଯିବ, ତଳେ ପଡ଼ିଯିବ, ମା ଚାଲିଲା ବେଳେ ପଡ଼ି ପଡ଼ିଯିବେ। ବାବୁନି, ସେମିତି କରନ୍ତିନି। କାଇଁ ଘରେ ରହିକି ଭଗବାନ, ମଣ୍ଡେ ଦିନ ସ୍କୁଲ ଖୋଲି ଯାଉଛି ବାବା, ଜାଣିଛଟି?
ନାଇଁ, ମୁଁ ଯିବିନି, ଆବସେଣ୍ଟ କରିବି।
ଆବସେଣ୍ଟ କରିବ କାହିଁକି? ତ ଦେଖନ୍ତୁ ଫ୍ରେଣ୍ଡ, ସେ ଟାଇମ୍ ଆସିକି ହେଇଗଲାଣି 3:30। ବାବୁଙ୍କର ଆମର ଏପର୍ଯ୍ୟନ୍ତ ନିଦ ହେଉନି, ବାବୁ ତ ଜମା ଶୋଉନାହାନ୍ତି। ଦେଖନ୍ତୁ ଘର ଆମର କ'ଣ
ଖାଲି ଶୋଇବା ଶିଖେଇଛି ଆଉ।
କ'ଣ?
ବୋଉ ତ ଖାଲି ଶୋଇବା ଶିଖେଇଛି ଆଉ।
ଆଉ ବୋଉ ଶୋଇବା ଶିଖେଇବନି? ଛୋଟ ଛୁଆମାନେ ଦ୍ୱିପହରେ ନ ଶୋଇଲେ ଦେହ ଖରାପ ହବ।
ଯୋଉମାନେ ରାଗି ସେମାନେ ଶୁଅନ୍ତି।
କୋଉମାନେ ଦ୍ୱିପହରେ ଶୁଅନ୍ତି?
ଯୋଉମାନେ ଲେଜି।
କ'ଣ?
ଯୋଉମାନେ ଲେଜି।
ଓହୋ, ଯେଉଁମାନେ ଲେଜି ସେଇମାନେ ଶୁଅନ୍ତି। ଆଉ ଭଲ ଯେଉଁମାନେ ଲେଜି ନୁହନ୍ତି ସେମାନେ କ'ଣ ଶୋଇବେନି?
ନାଇଁ।
ଶୋଇବେ?
ନାଇଁ।
ଆଉ କ'ଣ ଲେଜି ମାନେ ଖାଲି ଶୁଅନ୍ତି, ଭଲ ଲୋକମାନେ କ'ଣ ସବୁ ପାଣିରେ ଡିଅନ୍ତି? ଆରେ ଇଏ କ'ଣ ହେଉଛି? ଘର ଗୋଟାକ ଯାକ ଧୂଆଁ କରିସାରିଲାଣି। ବାବୁନି, କାହିଁ ସେମିତି ହେଉଛି? ଏଇଟା ଖାଇବା ଆଜି ମାଡ଼।
ଦେବି।
ହଁ, କ'ଣ ସେ ପେଟକୁ ଟିକେ ଦେଖେଇଲୁ, ପେଟକୁ ଦେଖା ତ। ହଁ, ଏ ବୋଉଲୋ, ଇଏ କ'ଣ କରିଛି ଭଗବାନ! ଏ ଛୁଆକୁ କ'ଣ କହିବି? ଆସିଲୁ ଆସିଲୁ, ଟିକେ ଶୋଇବୁ। ଆ ମା ଶୋଇଲେଣି, ମା ରାଗିବେ, ବୁଝିଲୁ? ତୁ ଏମିତି ଘର ହାଁ?
କଣ କରୁଛନ୍ତି ସିଏ? ସିଏ ଶୋଇପଡ଼ିଲେଣି, ସିଏ କଣ ଜାଣୁଛନ୍ତି?
କ'ଣ? କ'ଣ?
ସିଏ କଣ ଜାଣୁଛନ୍ତି?
ମା କିଛି ଜାଣୁନାହାନ୍ତି? ମା ସବୁଠୁ ସ୍ମାର୍ଟ, ଜାଣିପାରୁନୁ ବୋଧେ?
କାଇଁ, ମୁଁ କଣ ନୁହଁ?
ହଁ, ବୟସ ହେଇଗଲାଣି ବୋଲି ଭାବିଲୁ ଯେ ମା କିଛି ଜାଣିପାରୁନାହାନ୍ତି। ମାଙ୍କ ଦେହ ଭଲ ନାହିଁ ବୋଲି। ମା ଉଠନ୍ତୁ, ଆଜି କହୁଛି ଗୁଗୁଲି।
ଗୁଲିଗୁଲା ଗୁଲିଗୁଲା।
ହଁ, ମା ଉଠନ୍ତୁ, ଏମିତି କହୁଛି ଗୁଗୁଲି। ଏଇଟା ମା ହାତ ହାତ ବାବୁନି, ଦେଖିକି ହାତ ଫାତ ସ୍ଲିମ୍ ହେଉଛି ତୁ କାଇଁ?
ଉଠା।
ଆଚ୍ଛା ଆଚ୍ଛା ଆଚ୍ଛା, ଧୀରେ ଧୀରେ ଧୀରେ, ପଡ଼ିଯିବୁ ବାବା।
ବଞ୍ଚାଅ।
ବଞ୍ଚାଅ।